ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତର ରାଜନୀତିରେ ଏବେ ଖୁବ୍ ହଲଚଲ ଦେଖିବାକୁ ମିଳିଲାଣି। ପଞ୍ଚାୟତ ଭୋଟ ହାତେଇବା ପାଇଁ ପ୍ରାର୍ଥୀ ମାରିଲେଣି ପଇଁତରା ଆଉ ଭୋଟର ପଚାରୁଛନ୍ତି ପ୍ରଶ୍ନ। ଓଡ଼ିଶାର ଉତ୍ତରାଞ୍ଚଳରେ ରହିଥିବା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ଭୋଟର ହାଲଚାଲ ଦେଖିବାକୁ ମିଳିଲାଣି। ତେବେ ଗାଁ ନେତା ଆରମ୍ଭ କରିଦେଲେଣି ରାଜନୀତି ଏବଂ ଆଶାୟୀ ପ୍ରାର୍ଥୀ ଆଶା ଦେଖାଇବା ଆରମ୍ଭ କରିଦେଲେଣି। ଆଦିବାସୀ ବହୁଳ କପ୍ତିପଦା ବ୍ଲକର କପ୍ତିପଦା ପଞ୍ଚାୟତରେ ଏବେ କେମିତି ରହିଛି ରାଜନୈତିକ ସ୍ଥିତି, ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ। ଜନପ୍ରତିନିଧି 5 ବର୍ଷରେ କ'ଣ ସବୁ ବିକାଶ କରିଛନ୍ତି ଆଉ ଆଶାୟୀ ପ୍ରାର୍ଥୀ କ'ଣ ସବୁ ପ୍ରତିଶ୍ରୁତି ଧରି ମଇଦାନକୁ ଓହ୍ଲାଇଛନ୍ତି, ସେ ବାବଦରେ କରିଥିଲେ ଅଧିକ ଆଲୋଚନା।
କପ୍ତିପଦା ପଞ୍ଚାୟତ, ବ୍ଲକ କପ୍ତିପଦା, ଜିଲ୍ଲା ମୟୂରଭଞ୍ଜ। ଜନସଂଖ୍ୟା 8006, ଭୋଟର 5846, ପୁରୁଷ ଭୋଟର 2884, ମହିଳା ଭୋଟର 2962, ୱାର୍ଡ ସଂଖ୍ୟା 18, ରାଜସ୍ୱ ଗ୍ରାମ 6। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ଆଦିବାସୀ ବହୁଳ କପ୍ତିପଦା ବ୍ଲକର ପ୍ରମୁଖ ପଞ୍ଚାୟତ କପ୍ତିପଦା ପଞ୍ଚାୟତ ବିଗତ 1950 ମସିହାରେ ଗଠିତ ହୋଇଥିଲା। ସମୟକ୍ରମେ ଗ୍ରାମୀଣ ବିକାଶ ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେବା ପରେ ଏବେ ଧୀରେ ଧୀରେ ପଞ୍ଚାୟତ ବିକାଶଶୀଳ ହେବାରେ ଲାଗିଛି। ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ସେଠାରେ ହିତାଧିକାରୀମାନେ ରାସନ ଚାଉଳ ନେବା ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ଏପଟେ ପଞ୍ଚାୟତ କାର୍ଯ୍ୟାଳୟରେ ଆମ ସହ ଭେଟ ହୋଇଥିଲେ ଯୁବ ସରପଞ୍ଚ ପ୍ରମୋଦ ସିଂ। ନିଜର କିଛି ସହଯୋଗୀ ଓ ଗ୍ରାମବାସୀଙ୍କ ସହ ବସି ଆଲୋଚନା କରୁଥିଲେ ସରପଞ୍ଚ। ତାଙ୍କ ସହ ଆଲୋଚନା କଲାବେଳେ ସେ କହିଥିଲେ, ଯେଉଁ ଆସ୍ଥା ରଖି ତାଙ୍କୁ ପଞ୍ଚାୟତବାସୀ ସରପଞ୍ଚ ଆସନରେ ବସାଇଥିଲେ, ସେଥିରେ ଅନେକାଂଶରେ ସଫଳ ହୋଇଛନ୍ତି। ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ଆବାସ ସମସ୍ୟାକୁ ପ୍ରଥମେ ସେ ଗୁରୁତ୍ୱ ଦେଇଥିଲେ। ଲୋକଙ୍କ ମୌଳିକ ସମସ୍ୟା ସମାଧାନ ସହିତ ଗାଁରେ ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ଗାଁରେ ମନ୍ଦିର ଓ ଭାଗବତ ଟୁଙ୍ଗି ଭଳି ଧାର୍ମିକ ଅନୁଷ୍ଠାନ ମଧ୍ୟ ନିର୍ମାଣ ହୋଇଛି। ପଞ୍ଚାୟତ ଅନ୍ତର୍ଗତ କାଲାଡାହି ଗାଁର ହିତାଧିକାରୀ 8 କିଲୋମିଟର ଚାଲି ଚାଲି ଆସି ପଞ୍ଚାୟତ ଅଫିସରୁ ରାସନ ଓ ଭତ୍ତା ନେଉଥିଲେ। ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟ ଦୂର ପଡ଼ୁଥିବାରୁ ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ଏକ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେହିଭଳି ପଞ୍ଚାୟତରେ ଓଭରହେଡ୍ ଟାଙ୍କି ବ୍ୟବସ୍ଥା କରିବା ଦ୍ୱାରା 5000 ଲୋକଙ୍କର ବହୁଦିନର ପାଣି ସମସ୍ୟା ଦୂର ହୋଇପାରିଛି। ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବାରୁ ତାଙ୍କ ଉପରେ ଭୋଟରଙ୍କ ଆସ୍ଥା ରହିଛି। ସେଥିପାଇଁ ପଞ୍ଚାୟତର ବିକାଶ ଆଗେଇ ନେବାକୁ ସେ ଆଗାମୀ ଦିନରେ ନିଜ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ମନସ୍ଥ କରିଛନ୍ତି।
ପଞ୍ଚାୟତ ବହୁତ ଉନ୍ନତି ହେଇଛି ଓ ମୌଳିକ ସମସ୍ୟା ବି ମୁଁ ସମାଧାନ କରିଛି। ଏଇ ଯାହାକି ଏଇ କାଲାଢାଇ ରେଭିନ୍ୟୁ ଭିଲେଜର ଆମର ଯେହେତୁ ପଞ୍ଚାୟତ ଏଇଠି 8 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି, ସେଠି ବୁଢ଼ା ବୃଦ୍ଧମାନେ ଏଠି ଭତ୍ତା ନେବା ଆଣିବା ପାଇଁ ହଇରାଣ ହୁଅନ୍ତି। ଯାହା ବି ହଉ, ସେଠି ଗୋଟେ PDS godown ଗୋଟେ କରାଗଲା ଏବଂ ସେଠି ପାଣି ଯେହେତୁ ହିଲ୍ ବ୍ଲକ୍ ମୁଁ ପୂର୍ବରୁ ଜାଣିଛି, ମୁଁ ସରପଞ୍ଚ ହେଇ ଆସିଲା ପରେ ସେଠି ଗୋଟେ ଓଭର ଟାଙ୍କି କରିଛି ଏବଂ ଘରକା ଲୋକମାନେ ପାଣି ବି ପାଇଛନ୍ତି।
କପ୍ତିପଦା ପଞ୍ଚାୟତ କପ୍ତିପଦା ବ୍ଲକରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ତେଣୁ ପ୍ରଶାସନିକ ଅଧିକାରୀଙ୍କ ନଜରରେ ଥାଏ ଏହି ପୁରାତନ ପଞ୍ଚାୟତ, ଯେଉଁଥିପାଇଁ ଏଠାରେ ଅନେକ ପ୍ରକାର ଉନ୍ନତିମୂଳକ ପ୍ରକଳ୍ପ ସମ୍ଭବ ହୋଇପାରିଥିବା ଆମେ ଜାଣିବାକୁ ପାଇଲୁ। ପଞ୍ଚାୟତକୁ ଲାଗି ରହିଥିବା 10 ନମ୍ବର ୱାର୍ଡକୁ ଆମେ ଯାଇଥିଲୁ। 2500 ଲୋକସଂଖ୍ୟା ବିଶିଷ୍ଟ ଏହି ୱାର୍ଡର ଗଳିକନ୍ଦିରେ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ପାଣି ପାଇପ୍ ସଂଯୋଗ କରାଯିବା ସହ ଟ୍ୟୁବୱେଲ୍ ମଧ୍ୟ ବସାଯାଇଛି। ଏଠାରେ ଯୋଗ୍ୟ ହିତାଧିକାରୀ ବିଜୁ ପକ୍କାଘର, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ରାସନ ସାମଗ୍ରୀ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଖେଳ ପଡ଼ିଆ, ଶ୍ମଶାନ, ପୋଖରୀ, ମମତା ଗୃହ ନିର୍ମାଣ ମଧ୍ୟ ହୋଇଛି। ପୁରା ପଞ୍ଚାୟତରେ ମନରେଗାରେ 3 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇ ପୋଖରୀ, କେନାଲ ଓ ରାସ୍ତାଘାଟ ନିର୍ମାଣ ହୋଇଛି। କପ୍ତିପଦା ହେଡକ୍ୱାର୍ଟର ହୋଇଥିବାରୁ ସରପଞ୍ଚଙ୍କ କାର୍ଯ୍ୟାଳୟ ନିକଟରୁ ସମଗ୍ର ଅଞ୍ଚଳ ବିକଶିତ ହେଲା ଭଳି ମନେ ହେଉଥିଲା। ବିଦାୟୀ ସରପଞ୍ଚଙ୍କ କାମରେ ସନ୍ତୋଷ ପ୍ରକଟ କରିଥିବା ଭୋଟର ଆଗାମୀ ଦିନରେ ମଧ୍ୟ ଜଣେ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଇ ସରପଞ୍ଚ ଆସନରେ ବସାଇବେ ବୋଲି ମତ ଦେଇଥିଲେ।
ଏଇଠି ବହୁତ ଆଚ୍ଛା ବ୍ୟବସ୍ଥା କରାହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମ ପାଇଁ ତ ସୁଇଟେବଲ୍ ପ୍ରାର୍ଥୀ ଆମେ ବାଛିବୁ, କିନ୍ତୁ ତାଙ୍କ ଉପରେ ଡିପେଣ୍ଡ କରେ ସେ କେମିତି କାମ କରିବେ ସମାଜ ପାଇଁ। ବହୁତ ଭଲ, ବର୍ତ୍ତମାନ ସରପଞ୍ଚ ବହୁତ ଭଲ କାମ କରୁଛନ୍ତି। ତାପରେ ଆମେ ଆଶା କରୁଛୁ ଆଗକୁ ଯେଉଁ ସରପଞ୍ଚ ଠିଆ ହେବେ ସେ ବି ଭଲ କାମ କରିବେ।
10 ନମ୍ବର ୱାର୍ଡ ପରେ ଆମର ପରବର୍ତ୍ତୀ ଗନ୍ତବ୍ୟ ଥିଲା ଭଙ୍ଗାବନ୍ଧ ଗାଁ। ଏହା ଖୋଦ୍ ସରପଞ୍ଚଙ୍କ ନିଜ ଗାଁ, ଯେଉଁଠି ପ୍ରାୟ 600 ଲୋକ ବସବାସ କରନ୍ତି। ଦୀର୍ଘ ବର୍ଷ ଧରି ଗାଁରେ ରାସ୍ତା ସମସ୍ୟା ଲାଗି ରହିଥିଲା। ବର୍ଷା ଦିନରେ ଯାତାୟାତ ଦୁର୍ବିସହ ହୋଇପଡ଼ୁଥିଲା। ରାସ୍ତା ପାଇଁ ପଞ୍ଚାୟତରେ ପର୍ଯ୍ୟାପ୍ତ ପାଣ୍ଠି ନଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ କରାଯାଇ ଦୀର୍ଘ ବର୍ଷର ସମସ୍ୟା ଦୂର ହୋଇଛି। ଗାଁରେ ନଳକୂପ, ପୋଖରୀ, ଗାଧୁଆ ତୁଠ, ଅଙ୍ଗନବାଡ଼ି କେନ୍ଦ୍ର, ଶ୍ମଶାନ ଓ ଖେଳପଡ଼ିଆର ମଧ୍ୟ ଉନ୍ନତିକରଣ କରାଯାଇଛି। ଏଠାରେ ମଧ୍ୟ ଉନ୍ନତିମୂଳକ କାମ ଯୋଗୁଁ ବେଶ୍ ପ୍ରଶଂସା ସାଉଁଟିଛନ୍ତି ସରପଞ୍ଚ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଅଧିକାଂଶ ଆଦିବାସୀମାନେ ଜଙ୍ଗଲ ଜମିରେ ରହିଥିବାରୁ ସେମାନଙ୍କୁ ଫରେଷ୍ଟ ଆକ୍ଟ ଅନୁଯାୟୀ ଜମି ପଟ୍ଟା ପ୍ରଦାନ କରାଯାଇଛି। ସେଥିପାଇଁ ଭୋଟରଙ୍କ ଭୋଟ ବିକାଶ ସପକ୍ଷରେ ଯିବ ଏବଂ ଅନେକ ଭୋଟର ଏବେକାର ସରପଞ୍ଚଙ୍କୁ ପୁଣି ରିପିଟ୍ କରିବାକୁ ମଧ୍ୟ ମତ ଦେଇଥିଲେ।
ଆଗରୁ ଯେତିକି ସରପଞ୍ଚ ଥିଲେ ଆମ ଗାଁର କାମ କରିନଥିଲେ, କିନ୍ତୁ ଏଥର 5 ବର୍ଷ ଭିତରେ ଯେ ସରପଞ୍ଚ ହେଇଛନ୍ତି ସେ ସରପଞ୍ଚ ଆମର ଗାଁ ରାସ୍ତା କରିଛନ୍ତି, ପୋଖରୀ କରିଛନ୍ତି, ଶ୍ମଶାନ କରିଛନ୍ତି, ଖେଳ ପଡ଼ିଆ କରିଛନ୍ତି, ଆଉ ଏହି ରଙ୍ଗ ସବୁ କରିଛନ୍ତି, ଭଲ କାମ କରିଛନ୍ତି।
ଯିଏ ସରପଞ୍ଚ ଅଛନ୍ତି, ଷ୍ଟାଣ୍ଡିଂ ସରପଞ୍ଚ ବହୁତ ଭଲ କାମ କରୁଥିବା ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ପ୍ରମୋଦ ସିଂ ପୁଣି ପୁନର୍ବାର କେମିତି ଜିତନ୍ତୁ, ଆମେ ସେଇ ଦୃଷ୍ଟିରୁ ତ ତାଙ୍କୁ ହିଁ ମନସ୍ତାପ କରିଛୁ।
କାହିଁକି ନୂଆ ମୁହଁ ନୁହେଁ, ପୁରୁଣା?
ନୂଆ ପୁରୁଣା ମୁହଁ ଦେଖିଲୁ, ସେ ଜଣେ ୟଙ୍ଗ ଅଛନ୍ତି ଏବଂ ସେ କାମ ପଞ୍ଚାୟତର ଡେଭଲପ୍ କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ସେ ଆଉଥରେ ହେଲେ ଅନେକ ଡେଭଲପ୍ ହେବ ପଞ୍ଚାୟତରେ।
କେବଳ ପାରିପାର୍ଶ୍ୱିକ ଉନ୍ନତିକରଣ ନୁହେଁ, ଲୋକଙ୍କ ଜୀବନ ଜୀବିକା ଏବଂ ସାମାଜିକ ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ପଞ୍ଚାୟତରେ। ଆମେ ପଞ୍ଚାୟତ ବୁଲିଲା ବେଳେ କିଛି ମହିଳା ଏକାଠି ହୋଇ ମିଶନ ଶକ୍ତିର ବୈଠକରେ ଆଲୋଚନା କରୁଥିବା ଦେଖିବାକୁ ପାଇଥିଲୁ। ଆଗାମୀ ଦିନରେ କପ୍ତିପଦା ପଞ୍ଚାୟତ ଜଣେ ମହିଳା ସରପଞ୍ଚ ପାଇବାକୁ ଯାଉଥିବାରୁ ଖାସ୍ କରି ମହିଳାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ। ପଞ୍ଚାୟତରେ ମହିଳା ସଶକ୍ତିକରଣ ଉପରେ ଜୋର ଦିଆଯାଇଥିବା ମହିଳାମାନେ ସୂଚନା ଦେଇଥିଲେ। ଆଗାମୀ ନିର୍ବାଚନରେ କେହି କେହି ପୁରୁଣା ମୁହଁକୁ ଭୋଟ ଦେବା କଥା କହୁଥିବା ବେଳେ ଆଉ କିଛି ମହିଳା ନୂଆ ମୁହଁଙ୍କୁ ସରପଞ୍ଚ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ।
ଏଇଟା ହେଉଛି ମିଶନ ଶକ୍ତିର ଗୋଟେ ମିଟିଂ ଚାଲିଛି। ଆମର ଲେଡ଼ିସ୍ ମାନେ କେମିତି ଆକ୍ଟିଭ ହେବେ, ଆମ ନବୀନ ସାର୍ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆମ ପାଇଁ ସବୁ ସଂସ୍ଥା ଯେଉଁ କରିଛନ୍ତି ସବୁ, ଆମେ ତାର ଲାଭ କେମିତି ଉଠେଇକି ଦୁଇ ପଇସା ନେବୁ, ଆମର ଛୁଆମାନେ ଭବିଷ୍ୟତରେ ଉଜ୍ଜଳ ହେବେ।
ଆମ ଏରିଆର ପାଣି ସୁବିଧା ନଥିଲା, ଯାହା ହଉ ଏଥର ସେଟା ପାଣି ସୁବିଧାଟା ହେଇଛି, ଘର ଘରକା ପାଣି ଯାଇଛି, ସମସ୍ତେ ସେଥିପାଇଁ ବହୁତ ଖୁସି। ଆଉ ଖାଲି ଟିକେ ଦୁଃଖ ଯେ ରାସ୍ତାଘାଟ ନାହିଁ, ସେଥିପାଇଁ ଦୁଃଖ।
ପଞ୍ଚାୟତର ବିଭିନ୍ନ ଗାଁ ବୁଲିବା ପରେ ଆମେ ଶେଷରେ ଯାଇ ପହଞ୍ଚିଥିଲୁ କାଲାଡାହି ଗାଁରେ। ଏଠାରେ ଆଦିବାସୀ ଜନଜାତିର ପିଲାମାନଙ୍କ ପାଇଁ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି, ଯାହାଫଳରେ 400ରୁ ଅଧିକ ଛାତ୍ରଛାତ୍ରୀ ନୂତନ ଜ୍ଞାନକୌଶଳ ମାଧ୍ୟମରେ ପାଠ ପଢ଼ିପାରୁଛନ୍ତି। ଏହା ସାଙ୍ଗକୁ ଲାଇବ୍ରେରୀ, ଖେଳପଡ଼ିଆ ଓ କମ୍ପ୍ୟୁଟର ଲାବୋରେଟୋରୀର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ଜଣେ ଛାତ୍ରୀ ଆମକୁ ପ୍ରତିକ୍ରିୟାରେ କହିଥିଲେ, ସ୍ମାର୍ଟ ସ୍କୁଲ ଦ୍ୱାରା ସେମାନଙ୍କର ଶିକ୍ଷାଦାନର ମାନ ବଢ଼ିଛି ଏବଂ ସ୍କୁଲ ଆସିବାକୁ ଆଗ୍ରହୀ ହୋଇଛନ୍ତି ଛାତ୍ରଛାତ୍ରୀ।
ସ୍ମାର୍ଟ ସ୍କୁଲ ହେଲା ପରେ ଆମେ ବହୁତ ଖୁସି ଅଛୁ। ଆଗରୁ ଯେମିତି ସୁବିଧା ଥିଲା, ଏବେ ସେମିତି ତାଠାରୁ ବହୁତ ଗୁଣ ଅଧିକ ଗୁଣରେ ସୁବିଧା ମିଳିଲାଣି। ସ୍କୁଲରେ ଫ୍ୟାନ୍, ସ୍ମାର୍ଟ ବେଞ୍ଚ, ନୂଆ ସାର୍ ମ୍ୟାଡ଼ାମ୍ ଆସିଲେଣି ପଢ଼େଇତେ, ସାଇନ୍ସ ସ୍କୁଲ ହେଇଗଲାଣି, କମ୍ପ୍ୟୁଟର ଆସିଲାଣି, ଆଉ ପ୍ଲେଗ୍ରାଉଣ୍ଡ ବି ଭଲ ହେଲାଣି।
ଆଗାମୀ ନିର୍ବାଚନରେ ସରପଞ୍ଚ ପଦ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ସରପଞ୍ଚଙ୍କ ପତ୍ନୀ ଏବେ ଆଶାୟୀ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। ସରପଞ୍ଚଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାମ ପାଇଁ ତାଙ୍କ ପତ୍ନୀଙ୍କୁ ମଧ୍ୟ ସହଯୋଗ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଓ ଜଣେ ୱାର୍ଡ ମେମ୍ବର ପ୍ରକାଶ କରିଥିଲେ।
ସରପଞ୍ଚ ହେଲେ ଆମେ ଦେବୁ ନିଶ୍ଚିତ। ଆମ କାମ କରୁଛନ୍ତି, ଆମ ଗାଁର ବହୁତ ଉନ୍ନତି କାମ କରୁଛନ୍ତି, ଇଏ କରୁଛନ୍ତି, ବହୁତ ଲୋକଙ୍କୁ ବି ହେଲ୍ପ କରୁଛନ୍ତି।
ତାଙ୍କର ଆଶାୟୀ ଅଛନ୍ତି, ତାଙ୍କ ସ୍ତ୍ରୀ ଶୁଣା ହେଉଛି।
ଆଶାୟୀ ଅଛନ୍ତି, ହଁ।
ତାଙ୍କ ସ୍ତ୍ରୀକି ନେଇ କ'ଣ କହିବେ? ଭାବୁଛନ୍ତି କି ଆଶାୟୀ ତାଙ୍କୁ ସପୋର୍ଟ କରିବେ ବୋଲି?
ହଁ, ସପୋର୍ଟ ନିଶ୍ଚିତ କରିବୁ ନା।
ଗାଁରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା କଚା ରାସ୍ତାକୁ ତାକୁ ନୂତନ ରୂପେ ଇଏ କରିଛନ୍ତି, ନିର୍ମାଣ କରିଛନ୍ତି। ଆଉ ଆମ ଗାଁରେ ହେଉଛି ସ୍କୁଲ ପାଚେରୀ ବି ହେଇଛି, ଆଉ ହନୁମାନ ମଣ୍ଡପ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି।
ଆଉ ଡ୍ରେନ୍ ଫ୍ରେନ୍ ସବୁ, ଡ୍ରେନେଜ୍ ପାଣି ଜମି ରହୁଥିଲା, ସେଗୁଡ଼ା ସବୁ କରିଛନ୍ତି ନିର୍ମାଣ।
ପୁରା ପଞ୍ଚାୟତ ପରିକ୍ରମା କଲା ପରେ ଆମେ ଶେଷରେ ସେହି ଆଶାୟୀ ପ୍ରାର୍ଥୀଙ୍କୁ ଭେଟିବାକୁ ଚାହିଁଥିଲୁ, ଯାହାଙ୍କୁ ନେଇ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଖୋଦ୍ ସରପଞ୍ଚଙ୍କ ପତ୍ନୀ ତଥା ଆଗାମୀ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧିଥିବା ମଞ୍ଜୁଲତା ସିଂଙ୍କୁ ଭେଟିଲୁ। ପ୍ରାର୍ଥୀ ହେବା ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ବେଳେ ଲୋକଙ୍କ ସମର୍ଥନ ମିଳିଲେ ସରପଞ୍ଚ ଆସନରେ ବିଜୟୀ ହୋଇ ନିଜ ସ୍ୱାମୀଙ୍କ ଦ୍ୱାରା ଅଧା ରହିଯାଇଥିବା ଉନ୍ନତିମୂଳକ କାମ ସମ୍ପୂର୍ଣ୍ଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଯେହେତୁ ମୋ ସ୍ୱାମୀ 5 ବର୍ଷ ହେବ ସରପଞ୍ଚ ଥିଲେ, ସେ ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଲୋକମାନଙ୍କର ମୌଳିକ ସମସ୍ୟା ଯେମିତି ରାସ୍ତାଘାଟ, ବିଜୁ ପକ୍କା ଘର, ଖେଳ ପଡ଼ିଆ, ପାନୀୟ ଜଳର ବ୍ୟବସ୍ଥା ଏବଂ ବିଜୁଳି ବତୀର ବ୍ୟବସ୍ଥା କରିଯାଇଛନ୍ତି। ସେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇଥିଲେ। ମୁଁ ଚାହୁଁଛି ମୁଁ ବି ସେଇ ମୋ ସ୍ୱାମୀଙ୍କ ପରି ଲୋକମାନଙ୍କର ସେବା କରିବା ପାଇଁ।
ବିଦାୟୀ ସରପଞ୍ଚଙ୍କ ବିକାଶମୂଳକ କାମକୁ ମୁଦ୍ଦା କରି ତାଙ୍କ ପତ୍ନୀ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରତିପକ୍ଷରୁ ଆଉ କିଏ କିଏ ସବୁ ମଇଦାନରେ ଅବତୀର୍ଣ୍ଣ ହେବେ, ଏବେ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗ୍ରାମ ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।